ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ଆଜି ତାରିଖ ହେଇଗଲାନ 2 ଅଗଷ୍ଟ 2, ଦିନ ହଉଛେ ସୋମବାର। ଏଇଟା 2 ନମ୍ବର ସୋମବାର ଶ୍ରାବଣ ମାସର। ଆଜି ବି ମନ୍ଦିର ନାଇଁ ଯାଇ, ମନ୍ଦିର ମାନେ ତ ନାଇଁ ଖୋଲବାର, ସେଥିଲାଗି ନାଇଁ ଯିବାର। ଆପଣମାନଙ୍କର ଆଡ଼େ ଖୋଲିଛେ କି ନାଇଁ ଖୋଲବାର ଯେ କମେଣ୍ଟ କରିବେ। ଆଉ ଗଲା ସୋମବାର, ଫାର୍ଷ୍ଟ ସୋମବାର ମୁଇଁ ଯାଇଥିଲି ରାତି ଟାଇମରେ ଯେ ବାହାରୁ ଦର୍ଶନ କରିକିନା ଆସିଲି, ସେଟା ବି ମୁଇଁ ଆପଣମାନଙ୍କୁ ଦେଖେଇଥିଲି। ଥିଲା ଖରା ହଉଥିଲା ବେଳେ ମୁଇଁ ଭାବିଲି ଯେ କପଡ଼ା ମାନେ ଶୁଖେଇ ଦିଏ ବୋଲିକିନା, ହେଲେ ଶୁଖେଇ ଦେଇଥିଲି କପଡ଼ା ମାନେ। ବେଲେ ମୁଇଁ ହେନୁ କାଲି ଯେନ୍ 1 ତାରିଖ ଦିନ ଯେନ୍ ଭିଡ଼ିଓ କରିଥିଲି ସମ୍ବଲପୁରୀ ଦିନର, ହେଲେ କାଲିଟା କାଲି ଦେବି ବୋଲିକିନା ଭାବିଲି। ହେଲେ କାଲି ତ ମୁଇଁ ଭିଡ଼ିଓ ସକାଳୁ ବି ଛାଡ଼ି ଦେଇଥିଲି ନା, ଆଉ ବି ସେଟା ମତେ ଏଡିଟିଂ କରବାର ଲାଗି ମୁଇଁ ଟାଇମ୍ ନାଇଁ ପାଇଲି। ଛୋଟିଆ ଛୁଆ ଅଛି, ଆପଣମାନେ ତ ଜାଣୁଛନ୍ କେତେ ହଇରାଣ କରସି ଯେ ସିଏ, ସେଥିଲାଗି ଏଡିଟିଂ କରି ନାଇଁ ପାରିଲି। ବେଲେ କାଲିରଟା କାଲି ନାଇଁ ଦେଇନ, ଏଇଟା ଆଜି ଦେବି। କାଲି ବି ଏଡିଟିଂ କରି ନାଇଁ ପାରି ବେଲେ ଏଇଟା ସକାଳୁ ଏଖେନ୍ କାମ ଧାମ ସବୁ ସାଇଲି ଆଉ ଏଇଟା ଏଡିଟିଂ କଲି। ଏଡିଟିଂ କରୁଥିଲି ଭିତରେ ବେଳେ ଜାନି ନାଇଁ ପାରିଲି, ମୁଇଁ ଭିତରେ କରୁଥିଲି, ବାହାରେ ଜୋରରେ ହିଁ ବର୍ଷା ହଉଥାଏ। ସକାଳୁ ନା ଭଲ ଖରା ହଉଥିଲା, ଏତେ ଦିନ ପରେ ଆଜି ହିଁ ଖରା ହଉଥିଲା। ଖରା ହଉଥିଲା ଯେ ଭାବିଲି କପଡ଼ା ମାନେ ସବୁ ବାହାରେ ଶୁଖେଇ ଦିଏ, ଶୁଖିଯିବା ଜଲ୍ଦି। ଭିତର ମାନକେ ଶୁଖାଲେ କାଁ ଅଛି କି ଡେରି ନାହିଁ ଶୁଖସି, କିନ୍ତୁ ବାହାରେ ଶୁଖେଇ ଦେଲେ ସେଟା ଶୁଖିଯିସି, ଆଣିକିନା ମାନେ ସବୁ ସଜାଡ଼ିକିନା ରଖିଦେଲେ ଭଲ ଲାଗ୍ସି। ଆଉ ସେଟା 2 ଦିନ ତକ ପଡ଼ିଥିଲେ ନା ଭଲ ନାଇଁ ଲାଗେ। ହେଲେ ବି ବର୍ଷା ଦିନ ଆଉ କାଁ କର୍ମା, ଏନ୍ତା ହିଁ ସବୁ ଅସୁବିଧା ଆସି। ହେଲେ ଶୁଖେଇଥିଲି ଆଉ ମୁଁ ଭିଡ଼ିଓ କରିଛି। ହେନୁ ଯେତେବେଳେ ଭଏସ୍ ଓଭର ଦେଇ ସାରିଲି, ତାରପରେ ମୁଇଁ ବାହାରକେ ବାହାରିଲି, ଦେଖୁଛି ଯେ ବହୁତ ଜୋରସେ ହିଁ ବର୍ଷା ଅଛି, ଜଣା ବି ନି ପଡୁଥିଲା। ତାରପରେ ଦୌଡ଼ି ଦୌଡ଼ିକିନା ଏଇଟା ଗଲି, କପଡ଼ା ମାନେ ସବୁ ଆଣିକିନା ରଖିଲି। ଆଉ ଭିଡ଼ିଓଟା ମୁଇଁ ଷ୍ଟାର୍ଟ ନାଇଁ କରିଥିଲି, ବେଲେ ଭାବିଲି ଯେ ଯାଏ ଏଖେନ୍ ବାବୁ ଶୋଇ ପଡ଼ିছে ଏଇଟା, ବେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛେଁ, ଷ୍ଟାର୍ଟ କରିଦେବି ଯାଏ ବୋଲିକିନା ଭାବିଲି। ଆଉ ଏଇଟା ମୁଇଁ ଭିଡ଼ିଓଟାକେ ଇନୁ ଏଖେନ୍ କଣ୍ଟିନ୍ୟୁ କରିଛେଁ। ଆପଣମାନେ ମୋର ଭିଡ଼ିଓକେ ଦେଖୁନ୍। ଆଉ ଆଜି ମୁଇଁ କାଣା କାଣା କରବି ଯେ ଫିର୍ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ମାମୁଁ ନାନୀ ବି ଆସିଛନ୍ ଆଜି, ମାମୁଁ ନାନୀ କାଲି ଆସିଛନ୍। ଭିଡ଼ିଓରେ ଆଜି ଯେନ୍ ଭିଡ଼ିଓ ମାନେ ଯିବା, ସେ ଭିଡ଼ିଓରେ ଆପଣମାନେ ଦେଖି ପକାବେ। ଆଉ ଭଲ କଥା ବି ଆସନ୍, ଆଉ କଥା ବି ଆପଣମାନକେ ତାଙ୍କର ସାଙ୍ଗେ ମୁଇଁ କରାବି। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, ଲାଇକ୍ କରବାର୍କେ ନାଇଁ ଭୁଲବେ, କମେଣ୍ଟ କରବେ। ଆଉ ଯେନ୍ ମାନେ ନୂଆ ଅଛନ୍, ସବସ୍କ୍ରାଇବ ନାଇଁ କରନ୍, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିକିନା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହା ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନକେ, ତାହେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ। ଆଉ ମତେ ଏନ୍ତା ହିଁ ସପୋର୍ଟ କରୁଥାଉନ୍ ଆଉ ସପୋର୍ଟ ବି କରବେ, କରୁଛନ୍ ବି ଆଉ କରବେ ବି ଆଗକେ। ତାହେଲେ ଚାଲୁନ୍, କାଣା କାଣା କରୁଛେଁ ଯେ ଫିର୍ ଆପଣମାନେ ଦେଖି ପକନ୍। ଫିର୍ ଦେଖି ସାରିଲା ପରେ ମୁଇଁ ଆପଣଙ୍କ ସାଙ୍ଗେ ଫିର୍ ମୁଇଁ ପଛେ କଥା ହଉଛେଁ। ତାହେଲେ ଚାଲୁନ୍। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ କଥା ହେଇ ସାରିଲା ପରେ ଏଇଟା ମୁଇଁ କିଚେନ୍କେ ପଲେଇ ଆସିଲିନ। ଆଉ ଏଇଟା ଆଜି ମୁଇଁ କଲରା ହିଁ ଭଜା କରୁଛେଁ। ଏଇଟା ହଉଛେ ଛୋଟିଆ କଲରା, ନାନୀ ଆଣି ଦେଇଛନ୍। ଆଉ ମତେ ଏନ୍ତା କରିକିନା ଖାଇବାର୍ ଲାଗି ବହୁତ ହିଁ ଇଚ୍ଛା ଥିଲା। ମୁଇଁ ମାକେ କହୁଥିଲି, ମା, ଛୋଟିଆ କଲରା ମିଳବା ହେଲେ ଆନବନ, ମତେ ଏନ୍ତା ଖାଇବାର୍ ଲାଗି ବହୁତ ହିଁ ମନ ଲାଗୁଛେ ବୋଲିକିନା। ହେଲେ ମା ନାଇଁ ପାଉଥିଲେ, ବଡ଼ କଲରା ଆଣିଥିଲେ। ଆଉ କରିକିନା ଯେନ୍ ଦେଖେଇଥିଲି, ସେନ୍ତା ଟାଇପ୍ର ହିଁ ଏଇଟା କରିବି ଟମାଟୋ ଦେଇକିନା। ଆଉ ଛୋଟିଆ କଲରା ଦେଇକିନା ମାନେ କଲେ, ଛୋଟିଆ କଲରା ସାଙ୍ଗେ ଏନ୍ତା ଟମାଟୋ ଦେଇକିନା କଲେ ବହୁତ ହିଁ ଟେଷ୍ଟ ଲାଗ୍ସି, ମତେ ତ ଭଲ୍ ଲାଗ୍ସି। ମୁଇଁ ଆଗ ଯେତେବେଳେ ମୋର୍ ମା ଘରେ ଥିଲି ନା, ମୋର୍ ବାହାଘର ନାଇଁ ହେଇଥିଲା ନ, ସେତେବେଳେ ମୁଇଁ କଲରା ନାଇଁ ଖାଉଥିଲି, ପିତା ଲାଗ୍ସି ସେଥିଲାଗି ନାଇଁ ଖାଉଥିଲି। ବେଳେ ଭଜା କଲେ ମୁଇଁ ନାଇଁ ଖାଏଁ। ବେଲେ ଏନ୍ତା କଲେ ଭାଉଜ ଏନ୍ତା କରିକିନା ଦେସନ୍, ମା ବି ଏନ୍ତା କର୍ସି, ବେଲେ ମତେ ସେଟା ଭଲ୍ ଲାଗ୍ସି। ବେଲେ ମୁଇଁ କହେସି ଯେ ଏନ୍ତା କରିଦେବ ମୋର୍ ଲାଗି ଯେ ମୁଇଁ ଖାଇବି କହିକିନା। ଆଉ ଏନ୍ତା ଭାଉଜ କରି ବି ଦେସନ୍। ବଡ଼ ନନା ନାଇଁ ଖାଏ ଟିକେ ଏନ୍ତା, ମାନେ ସେ ଭଜା ଖାଏସି। ହେଲେ ସେ କହେବା ମୁଇଁ ଭଜା ଖାଇବି ଆଉ ମୁଇଁ କହିବି ଏନ୍ତାଟା ଖାଇବି। ଆଉ ଆମେ ଦୁଇ ଜଣ ବହୁତ ହିଁ ଝଗଡ଼ା ଲାଗ୍ସୁଁ। ଏଇ କଲରାକେ ଦେଖିକିନା ମୋର୍ ଏଖେନ୍ ମନେ ପଡ଼ିଗଲା, ସେଥିଲାଗି ଏଇଟା ଆପଣମାନକେ କହୁଛେଁ। ଆଉ ଝଗଡ଼ା ଲାଗୁ ବେଲେ 2 ଦିନ, ଦିନେ ନା ଭଜା କରିଦେବେ ଯେ ସେ ଖାଇବା, ଆଉ ଦିନେ ଏନ୍ତା କରିଦେବେ ଯେ ମୁଇଁ ଖାଇବି। ଏନ୍ତା ହିଁ କରିକିନା ଆମେ ଖାଇସୁଁ। ଆଉ ମତେ ନା ବହୁତ ହିଁ ଭଲ୍ ଲାଗ୍ସି ଏନ୍ତା କରିକିନା ଖାଇଲେ। ଆଉ ଭଜା ମୁଇଁ କେବେ ବି ନାଇଁ ଖାଉଥିଲି, ଇନକେ ଆସିଲା ପରେ, ମୋର୍ ମ୍ୟାରେଜ୍ ପରେ ଯାଇକିନା ମୁଇଁ ଇନା ଖାଉଛେଁ ଆଉ ଭଲ୍ ଲାଗୁଛେ। ଭଜା ବି ଖାଉଛେଁ, ସବୁ ଖାଉଛେଁ ଟିକେ ଟିକେ। ନହେଲେ ମୁଇଁ ଟିକେ ବେଶୀ ନା ଆଗ ପରିବା ପତର ବି ବେଶୀ ନାଇଁ ଖାଉଥିଲି, ଇନକେ ଆସିଲା ପରେ ହିଁ ମୁଇଁ ସବୁ ଖାଉଛେଁ। ନହେଲେ ତରକାରୀ ନାଇଁ ଖାଏ, ବହୁତ ହିଁ ବାଛି ବାଛି ଖାଇସିଁ। ହେଲେ ମା କହେସନ୍ ଯେ ସବୁଟା ଟିକେ ଟିକେ ଖା ବୋଲିକିନା, ଆଉ ମା ପୁରା ଜୁଗିକିନା ବସିଯାଇସନ୍। ବେଲେ ମୁଇଁ ନା ଧୀରେ ଧୀରେ ଖାଇଲି। ଆଉ ଏଖେନ୍ ମୋର୍ ଆଦତ ବି ହେଇଗଲାନ, ମୁଇଁ ଖାଉଛେଁ, ଭଲ୍ ଲାଗୁଛେ। ଆଉ ଏଇଟା ଯେନ୍ କାଲି ରାତି ପିଠା ବନେଇଥିଲି ଯେ ଆଉ ଟିକେ ପିଠଉ ଥିଲା ନ, ବେଲେ ଏଇଟା ମୁଇଁ ସକାଳେ ବନେଇ ଦଉଛେଁ।
ଆଉ ଏଇଟା ଟିକେ ଖଟା ହେଇଯାଇଛେ, ସେଥିଲାଗି ଟିକେ ଦେଖୁନ୍, ହେଲେ ବି ଉଟକୁଛେ, ଟିକେ ମୋଟା କରିଛେ। ରାତିକା ପାତଲା କରିଥିଲି ବେଲେ ଉଟକୁଥିଲା, ଲେକିନ୍ ଏଇଟା ମୋଟା ମୋଟା ଟିକେ କରିକିନା ଖାଇବାର୍କେ ବି ଦେଇଦେବି ଆଉ ମୁଇଁ ବି ନିଜେ ଖାଇଦେବି, ହେଥିଲାଗି ଏଇଟା ବନଉଛେ। ଆଉ ଦେଖୁନ୍, ମୋର୍ ପିଠା ବି ହେଇଗଲାନ। ତାରପରେ ଏଇଟା ମୋର୍ ଭଜା ବସେଇଥିଲି ଯେ ଭଜା ବି ରେଡ଼ି ହେଇଗଲା। ଏଇଟା ଦେଖୁନ୍, ତାରପରେ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି, ଏଇଟା ସିଧା ମୁଇଁ ଆପଣମାନଙ୍କର ସାଙ୍ଗେ ଖାଇଲା ଟାଇମ୍ ନା ଭେଟ ହଉଛେଁ। ଆଉ ତାରପରେ ମୁଇଁ ଏଇଟା ଆମେ ଖାଇ ଦଉଛୁଁ। ଖାଇ ପିଇ ସାରିଲା ପରେ ଫିର୍ ମୁଇଁ ଆପଣମାନକେ ମାନେ ନାନୀର କଥା ଶୁନାବି। Friends, good evening. ଆଉ ଏଇଟା ଦେଖୁନ୍, ନାନୀ ଆସିଛନ୍ ବହୁତ ଦିନ ପରେ। ନାଇଁ ଆସୁଥିଲେ, ମା ଏକଟିଆ ଥିଲେ ବେଳେ ନାଇଁ ଆସୁଥିଲେ। ମା ତାଙ୍କେ ଏକଟିଆ ବାହାର ଆଡୁ ତାଲା ଲଗେଇକିନା ଯିସନ୍, ସେମାନେ ଗେଟ୍ ବି ଲଗେଇ ନାଇଁ ଜାନନ୍ ବେଲେ ସେଥିଲାଗି ନାଇଁ ଆସୁଥିଲେ। ଏଇଟା ମୁଇଁ ଆସିଲା ଦିନୁ ମଝିନା ମଝିନା ଯେବେ ଟିକେ ଟାଇମ୍ ପାଇଲେ ସେମାନେ ଆଇସନ୍। ଆଉ ଏଇଟା ବହୁତ ଦିନ ପରେ ଆସିଛନ୍। ବାବୁ ଜନ୍ମ ହେଇସାରିଲା ମାସେ କି 2 ମାସ ହଉଥିଲା ଆଉ ଆସିଥିଲେ, ତାରପରେ ଆଉ ନି ଆସିଥେନ। ଏଇଟା ଆସିଛନ୍ ଏଖେନ୍। ଚାଲୁନ୍, ଆଜି ନାନୀର ମୁହଁନୁ ଗୋଟେ ଗପଟେ ସୁନମା। ଆଉ ବହୁତ ଆଧ୍ୟାତ୍ମିକ କଥା ବି ଜାଣିଛନ୍ ନାନୀ। ମତେ ତ ଭଲ ଲାଗ୍ସି, ଆଶା କରୁଛେ ଆପଣମାନକେ ବି ଭଲ ଲାଗବ। ମତେ ଭଲ ଲାଗ୍ସି, ସେଥିଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଛେ। ଆପଣମାନଙ୍କୁ କେନ୍ତା ଲାଗଲା ଯେ ବି କହିବେ, ଆପଣମାନକେ ବି ଭଲ ଲାଗବା। ତାହେଲେ ଚାଲୁନ୍, ନାନୀର ମୁହଁରୁ ଶୁଣମା। କୁହ ନାନୀ ଗପ।
ହଁ, ମତେ କହ ବୋଲି କହୁଛୁ ଯେ ନିନି, ମୁଁ ତ ପାଠ ପଢିନି ବିଲକୁଲ। ମୋ ରଜା ଗୋଟେ ପଟାରେ ସେ ଇଟା ଗୁଣ୍ଡା ଟିକେ ଦେଇଦିଏ ଆଉ ଗୋଟେ ବାଡ଼ିରେ ଘୁଷାଏ, ଆଉ ଏପରି ଘୁଷାଏ ଆଉ କହେ ଅକ୍ଷର ବର୍ଣ୍ଣନା କରବାର୍ ଲାଗି, ଆକୁ ବଲିତେ କ, ବାଡ଼ି ଦେଲେ କା, ଚିତା ଦେଲେ କି, ଆଙ୍କୁଶ ଦେଲେ କି, ଚାରି ଅଙ୍କକୁ ବକୁଡ଼ିଆକୁ ଉଡ଼େଇ ଦେଲେ କେ, ଉଡ଼ା ବାଡ଼ି କ, ଛାଡ଼ିଦେଲେ କଇ, ବାନ୍ଧି ଦେଲେ କଉଁ, ଅକ୍ଷର ଗଲା ମାତ୍ରା ଗଲା, ଖାଲି ରହିଲା ଶୂନ। ଦସ୍ତଖତ ତ ଦେଇପାରେନି, ବାକି ବହି ବୁହା ଟିକେ ପଢ଼ି ପାରେ। ଏଣୁ କରିକିରି କହିଦଉଛେଁ, ମନ କରବ ଚାହିନି କରବ, କହିଦଉଛେଁ ଯେ ଦିନେ ନାରଦ ମହର୍ଷି ଚିନ୍ତା କଲେ ଯେ କୃଷ୍ଣଙ୍କର ଏତେ ନାରୀ, ସେମାନେ କ'ଣ କରୁଛନ୍ତି, ଏତେ ଗୁଡ଼ିଏ ନାରୀ, ମୁଁ ଯାଉଛି ସେଥିରୁ ଗୋଟିଏ ମାଗିବି ଭଲ ସୁନ୍ଦରିଆ ଦେଖିକିରି ବୋଲି ଏଇଟା ଭାବିକିରି ଆସିଲେ। ଅନ୍ତର୍ଯାମୀ ନାଥ ସେ କଥାଟା ତାଙ୍କର ମନର ଜାଣିପାରିକିରି ନାରଦ ଆସିଗଲେ ବେଳେ ସନମାନେ ଯତି ବସାଇଲେ କତି ଦେଇ ସୁଆସନ, ମନର ହରସେ ପୁଛିଲେ ସରସେ କିମର୍ଥେ ଗମନ। ବସ ବସ ବୋଲି କହିଲେ, ପାଦ ଧୋଇଦେଲେ ଆଉ ଯତି ବସିଲେ। ତାପରେ ଯତି କହିଲେ ଯେ ମୁଁ ଏ ବୋଲି ଆସିଛେଁ ଯେ ତୁମର ଏତେ ଗୁଡ଼ିଏ ନାରୀ ଅଛନ୍ତି, ଭଲ ସୁନ୍ଦରିଆ ନାରୀଟେ ମତେ ଦିଅ ବୋଲିକିରି କହିଲେ। ବେଳେ କୃଷ୍ଣ କହିଲେ, ଯ ତୁମେ ବୁଲିକିରି ଦେଖିବ, ଯାହାକୁ ସୁନ୍ଦର ଦେଖିବ, ଯୋଉଠି ମୁଁ ଥିବିନି ସେଥିରୁ ଗୋଟେ ନେଇଯିବ। ହେଲେ କୃଷ୍ଣ ଯାଇକିରି ବୁଲିକିରି ଦେଖିଲେ, ହାରାବତୀ ଘର ଗଲେ, ଜମ୍ବୁବତୀ ଘର ଗଲେ, କେତେ କେତେ ନାରୀ ମୁଁ ଆଉ କେତେ ବର୍ଣ୍ଣି ପାରିବି। ଯାହାର ଘର ଦେଖିଲେ କାହାର ସାଙ୍ଗରେ ପାଶା ଖେଳୁଛନ୍, କାହାର ସାଙ୍ଗରେ କୂଳରେ ବସିଛନ୍, କାହା ସାଙ୍ଗରେ ପ୍ରେମ କରୁଛନ୍, କାହାକୁ ଚୁମା ଦଉଛନ୍। ଏପରି ଦେଖିକିରି ଯାହା ଠିକି ଗଲେ ବି ଗୁଡ଼ ଧୋଇ ଦଉଛନ୍ କୃଷ୍ଣ, ବସ ବୋଲି କହୁଛନ୍ ଯାହା ଠିକି ଗଲେ ବି। ତାପରେ ନିଜେ ନିଜେ ଲାଜ କଲେ, ଲଜ୍ଜେଇ ଗଲେ, ଛି ଛି, ମୁଁ ମାହାଳିଆ ଆସିଲି, ଯାହିଁ ଦେଖିଲି ତ କୃଷ୍ଣ ଅଛନ୍, ଆଉ କୋଉଠୁ ଆଉ ଗୋଟେ ନାରୀ ନେବି ଯାଏଁ। ତେବେ ଦୂତୀ ବୁଢ଼ୀ ତ ବହୁତ କାଳ ବୃଦ୍ଧ ମଣିଷ, ସେଠି କାଳେ ଥିବେନି, ହେଲେ ମୁଁ ଧରି ଆଣିବି, ସେ ବୁଢ଼ୀକୁ ହେଲେ ନେବି ବୋଲି ଚିନ୍ତା କରିକିରି ଗଲେ। ବେଳେ ଦୂତୀ ବୁଢ଼ୀ ସାଙ୍ଗରେ ବି ସେମାନେ ପାଶା ଖେଳୁଛନ୍। ବଳକୁ ଛି ରେ, ଏତେ ଦିନର ବୁଢ଼ୀଟା ସାଙ୍ଗରେ 5 ବର୍ଷର ପିଲାଟା ଲମ୍ପଟ ହେଇଛନ୍, ଧଇନ ଧଇନ ରାମ ରାମ ଭାଗେ ବୋଲି ତାଙ୍କର ମନଦଣ୍ଡ ଛତା କଳି ଧୁକୁଡ଼ି ମୁଣି ଧରିକିରି ଚାଲିଗଲେ। କଦମ ମୂଳରେ ମଡ଼େଇ ଦେଲେ ଆଉ ପାଣିକୁ ଢୁକିଲେ ଗାଧେଇବା ପାଇଁ। ହେଲେ ସେ ବୁଢ଼ା ବୁଢ଼ୀଟା ବୋଲିକିରି କହିଲେ, ମାୟା କଲେ ଏହିପରି କୃଷ୍ଣ ଯେ ସେମାନେ ନୂତନ ଯୌବନା ଟୁକୁଲିଟେ ହେଇକିରି
ହେଲେ ନାନୀ, ଏଇଟା କେଠୁ ଶିଖିଛ?
ପୁରାଣର ଅଛି। ହେଲେ ନୂତନ ଯୌବନା ଝିଅଟେ ହେଇକିରି ବାହାରି ପଡ଼ିଲେ। ହେଠୁ କାନ୍ଦୁଛନ୍, କାହିଁ ଯିବେ, ତାଙ୍କର ସୁରତା ବକ୍ତା ସବୁ ସେ ଚିନ୍ତାମଣି ହଜେଇ ଦେଲେ। ମାୟାଧର ହେ ତୁମ କରୁଣୀ ବୁଝି ହୁଏ ନା, କେ ଜାଣିବ ତୋର ମାୟା ତତେ ଅଗୋଚର, କାହୁଁ ବା ଜାଣିବି ମୁହିଁ ମନୁଷ ମାତର। ସେ ତାଙ୍କର କିଛି ସୁରତା ବକ୍ତା ରହିଲାନି। ତାପରେ ସେମାନେ କାନ୍ଦୁଥାଏ ବସିକିରି। ହେଲେ ସିଆଡ଼ୁ ଗୋଟେ କୈବର୍ତ୍ତଟେ ମାଛ ଟିକେ ଜାଲ ଗୋଟେ ଧରିକିରି ଆସୁଥାଏ। ତ କହିଲା ଯେ ନିନି, କାହିଁର ଲାଗି କାନ୍ଦୁଛୁ? ତୋର ସ୍ୱାମୀ କିଏ? ତୋର ଆଦେ ବାପା କିଏ, ମା କିଏ, ଆଉ କାହିଁ ଲାଗି କାନ୍ଦୁଛୁ? ବୋଲେ ସେ କହିଲା ଯେ ମୁଁ ତ ଭଲ ଜାତିରେ, ବାକି ମୋର ବାପା କିଏ ମା କିଏ ଯେ ଜାଣିନି, ଆଉ ଭ୍ରତା ଆଉ କାହୁଁ ଆସିବ? ନାରୀମାନଙ୍କର ତିନି ପ୍ରକାର ସୁଖ। ଏକ ତ ବାପାଟା ଭଲ ଥାଏ ହେଲେ ଝିଅର କଥା କେନ୍ସିଟା ଆଡ଼େନି, ଯାହା କହିଲେ ଝିଅ 12, 14, 15, 18 ବର୍ଷ ଯାକେ ବାପାକୁ ଅଝଟ କରେ ଝିଅ, ତାପରେ ତ ଏରଣ୍ଡି ବନ୍ଧ ଡେଗିକିରି ପଳେଇଯାଏ। ଏଣୁ କରିକିରି ବାପା ଭଲ ବାପା ଯିଏ ଥିବ ଝିଅଙ୍କର କଥା ଅମାନ୍ୟ କରନ୍ତିନି, ଝିଅ ଯାହା କହିଲେ ଦିଅନ୍। ହେଲେ ସେ ତ ମୁଁ ଜାଣିପାରୁନି ବାପା କିଏ ଯେ, ଆଉ ଏଇ ଯୌବନ ଅବସ୍ଥାରେ ସ୍ୱାମୀ ନାହିଁ, ବାହା ହୋଇନି, ହେଲେ ମୋର ଆଉ ସୁଖ ଆଉ କାହିଁ, ମୁଁ କାନ୍ଦୁଛେଁ। ହେଲେ ଭଲ ସ୍ୱାମୀଟେ ଯଦି ପାଇଥିତି, ତାର ଔରସରୁ ଭଲ ପୁଅଟେ କି ଝିଅଟେ ହେଲେ ସେମାନେ ଅନ୍ତିମ କାଳରେ ମତେ ଦେଖତେ, ତାହା ବି ତ ନାହିଁ, ମତେ କେନ୍ସି ପ୍ରକାର ନାହିଁ, ସେଣୁକରି କାନ୍ଦୁଛେଁ। ଯେ ମୁଁ ଗୋଟେ କଥାଟେ କହିବି, ତୁ ମାନବୁ ହେଲେ କହିବି।
କିସ କଥା?
ସେ ବୁଢ଼ା କହିଲା, ମୁଁ ଗୋଟେ କଥାଟେ କହିବି, ତୁ ମାନବୁ ହେଲେ କହିବି। ତାପରେ କୁହ, ଆଉ ନି ମାନିକିରି କାହିଁ ଯିବି? ଯେ ତୁ ତ ନୂତନ ଯୌବନା, ମୁଁ ବୃଦ୍ଧ ଲୋକ, ଚାହିଁବୁ ତୁ ମତେ ରହିବାର ଲାଗି ମୋର ପାଶରେ ହେଲେ ମୁଁ ତୋର ଜୀବନ ଯାପନ ଯାକର ମୁଁ ବଞ୍ଚିଥିବି ଯାକର ପୁଷବି।
ହେଲେ ସେ ହେଠୁ ରହିଲା।
ବଏଲା ବଳକୁ ହେଠୁ ସେ କହିଲା, ଆଉ ଯିବି କାହିଁନି, ରହିକିରି ରହିବି। ହେଠୁ ସେ ବୁଢ଼ା ତାକୁ ଧରିକିରି ଗଲା। ସେ କାହିଁର ଲାଗି ସେଟା କହିଲେ, ସେ ଯେନ୍ ସେ କୃଷ୍ଣଙ୍କୁ ଇ ବୁଢ଼ୀଟା ସାଙ୍ଗର ଲଟପଟ ହେଇଛନ୍ କୃଷ୍ଣ ବୋଲିକିରି ଯେନ୍ କହିଲେ, ସେ କଥାଟା ତାଙ୍କର ଗର୍ବ ହେଲା। ତୁ ବି ବୁଢ଼ୀଟେ ବୁଢ଼ାଟେ ହୋଇଯା।
ହଁ, ହେଲେ ସେ ବୁଢା ହେଇଗଲା ହେଠୁ।
ସେ ଆଉ ବୁଢ଼ା କାମ ହେଲା, ତୁ ବି ବୁଢ଼ାଟେ ପାଇବୁ। କୈବର୍ତ୍ତ ବୁଢ଼ାକୁ ପାଇଲା କି ନି? ସେଠୁ ସେ କୈବର୍ତ୍ତ ବୁଢ଼ା ତାକୁ ନେଇକିରି ଗଲା, ସେମାନେ ଘର କରିକିରି ରହିଲେ, ପୁଅ ଝିଅ କରି ଚାରିଟା ହେଲେ। ତାପରେ ବୁଢ଼ା ମରିଗଲା। ମରିଗଲା ବେଳକୁ ସବୁ ତାର ସେ ମାଇକିନା କାନ୍ଦଲା, ବୋଇଲା, ବାପାରେ, ତୁମର ଭାଗ୍ୟ ଧରିକିରି ତୁମେ ଚଳବ, ଆଉ ମୁଁ ତୋର ବାପା ସାଙ୍ଗରେ ଶବଦାହ କରିବି। ଏଇଟା ଭାବିକିରି ସିଏ ଗଲା, ବୁଢ଼ାକୁ କାଠ କୁଠା ଚଉଟି ଦେଲେ, ତାର ଉପରେ ମଡ଼େଇ ଦେଲେ। ଆଉ ହେଠୁ ବୁଢ଼ୀ କହିଲା ଯେ ବୁଢ଼ୀ ତ ହେଇନି, ସେ ନୂତନ ଯୌବନା ପଛେ ଯାଇଛି ନା। ମୁଁ ଟିକେ ନଦୀରୁ ପରିଷ୍କାର ହେଇକିରି ଗାଧେଇକିରି ଆସେ, ଅଗ୍ନି ଦେବତାଠି ଦେହଟା ଅର୍ପଣ କରିବି ବୋଲିକିରି ସେ ନଦୀକୁ ପାଣି ଗାଧି ଢୁକିଲା। ସେଇଠୁ କୃଷ୍ଣ ମାୟା କରିଦେଲେ, ଫେର ବୁଡ଼ି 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 ଯାଇକିରି କଦମ ମୂଳରେ ସେଇ ନାରଦ ହେଇକିରି ବାହାରି ପଡ଼ିଲା। ହେଁ, ତାପରେ ବାହାରି ପଡ଼ିଲା ବେଳକୁ ଏଠୁ ଏ ବାପରେ, ଏ ମାୟାଧର, ତମେ କେତେ କଥା ନି କରିଦେଲ ମତେ ବୋଇଲା। ହେଠୁ ସେ ଲୋକମାନେ ଖୋଜୁଛନ୍, ବୁଢ଼ୀଟା ଗାଧି ଢୁକିଲା, କାହିଁ ଗଲା, କେତେବେଳେ ଆଉ ଆମେ ନିଆଁ ଲଗାମୁ, ଖୋଜି ଖୋଜି ଥକି ଗଲେ। ସେ ତ ତାର ରୂପ ଉଭେଇ ଗଲା, ଫେର ନାରଦ ହେଇକିରି ସେ ବାହାରି ପଡ଼ିଲା। ବଳକୁ ହେଠୁ ତାକୁ କହିଲେ କିନି, ଯା ଯାଇ ଦେଖି ଆସିବି। ହେଠୁ ଆସିକିରି ନାରଦ ଠିଆ ହେଇକିରି ଦେଖୁଛନ୍ ଯେ ସେ ବୁଢ଼ୀକୁ ସେମାନେ ସେଜଲେ ଉଟାଇ କବରୀ ଫିଟାଇ ଖୋଜୁଛନ୍ତି କୁଚ ସନ୍ଧିରେ, କାହିଁ ଗଲେ ଯେ ଆଉ ପାଇଲେନି, ପାଇବେ କାହୁଁ? ହେଠୁ ଏନ୍ତା ମାୟାଧର ମାୟା ଲଗେଇଦେଲେ ଆଉ ବୁଢ଼ୀ ବୋଲିକିରି କହିଦେବୁ।
କେ ସବସ୍କ୍ରାଇବ କରିଦେବେ।
ମୋର୍ ନାତୁଣୀର ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ।
ସବସ୍କ୍ରାଇବ କରିଦେବେ, ମୁଁ କହିନି ଜାଣବାର। ଆଉ ଉତ୍ତମ ଜନେ ଛନ୍ତି କହି, ଦୟା ଉପରେ ଧର୍ମ ନାହିଁ, ଦୟା ଯେ ପର ଉପକାର ସକଳ ଧର୍ମ ପରେ ସାର। ତମେ ଯଦି ଦୟା କରବ ହେଲେ ସବୁ କିଛି ମୋର ନାତୁଣୀକୁ ଭଗବାନ ଦେବେ, ତାର କଣ୍ଠରେ ମା ସରସ୍ୱତୀ ବିଜେ କରବେ।
ଆଉ ଭିଡିଓ ଭଲ ଲାଗୁଛି ହେଲେ ଲାଇକ୍ କରବେ।
ଆଉ ଭିଡିଓ ଭଲ ଲାଗୁଛି ହେଲେ ଲାଇକ୍ କରବ।
ଆଉ ମୁଇଁ କେନ୍ତା ଗାଇଲି ଯେ ଆଉ କେନ୍ତା କହିଲି ଯେ କମେଣ୍ଟ କରବେ।
ଏଇ ମୁଁ କେନ୍ତା ଗାଇଲି କେନ୍ତା କହିଲି ତୁମକୁ ପସନ୍ଦ ଆଇବ ହେଲେ କମେଣ୍ଟ କରବ।
କମେଣ୍ଟ କରବେ।
କମେଣ୍ଟ କରବ, କହିନି ଜାଣେ।
ନାନୀ ପାଠ ନି ପଢି ହେଲେ ବି ପୁରାଣ ମାନେ ବି ପଢି ଜାନିଛନ୍ ନା ନାନୀ?
ହଁ, ଜାଣେ ପୁରାଣ ପଢି।
ଆଉ କାଣା କାଣା ଜାଣିଛ କହିଦ ଟିକେ।
ବିନା ଦେଖିଲାର ଜାଣେ ରାମାୟଣ ସାତ ଖଣ୍ଡ, ହରିବଂଶ ସାତ ଖଣ୍ଡ, ଲଙ୍କା କାଣ ଦେ ଗଲା ଯାଇକିରି ନୃସିଂହ ପୁରାଣ, ହରିବଂଶ, ସବୁ କିଛି ବହି ପଢିଛେଁ। ବିନା ବହି ନି ଦେଖିକିରି ବି ମୁଁ ଗାଇପାରେ।
ପାଠ ଫେର ମୁଟେ ପଢିନି କ ଅକ୍ଷର ବି, ଆଉ ବି ବହିର ସବୁ ପଢି ପାରନ୍ ନା ନାନୀ?
ଖାଲି ଆକାର ଉକାର ଏନ୍ତା କହି ଜାଣେନି, ଚିଠି ଲେଖି ପାରେନି, ଦସ୍ତଖତ ଦେଇପାରେନି, ଏତ୍କି ଟିକେ ଲେଖେଁ। ଭଗବାନ ଦୟା କରିଛନ୍ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏତ୍କି ଲେଖିପାରେ, ଆଉ କିଛି ଲେଖିପାରେନି। ଆଉ ଭଗବାନ ଅଛନ୍, ସେଥିର୍ ଲାଗି ଦେବା ଦିଆଇବାକୁ ହରି କରତା ଅଟନ୍ତି ସବୁରି। ସେମାନେ ସିନା ସବୁ ତମର କଣ୍ଠମାନଙ୍କୁ ବିରାଜମାନ କରୁନ୍ ସେ ମା ସରସ୍ୱତୀ ବୀଣାପାଣି। ଆଗୋ ମାତା, ଆଗୋ ମାତା ସରସ୍ୱତୀ, ଘେନ ବାରେ ମୋ ବିନତି। ବୀଣା ଯନ୍ତ୍ରକୁ ବାଇଣ, ନାନା ଗୀତକୁ ଗାଇଣ, ମୋହିଛ ନାରାୟଣକୁ ଆଗୋ ମାତା ସରସ୍ୱତୀ। ହେଲା।
ତାହେଲେ ଆପଣମାନଙ୍କୁ କେନ୍ତା
ପଢିନି, ଭଲ କରି କଥା କହି ଜାଣିଲେ ତ କହିବି ଯେ।
ହଁ, ନି ପଢି ହେଲେ ବି ବହୁତ କିଛି କଥା ଜାଣିଛନ୍ ଆଉ ମତେ ଭଲ ଲାଗ୍ସି। ବହୁତ ଭଲ ଭଲ କଥା ହିଁ କହେସନ୍ ଆଉ ଭଲ ଭଲ କଥା ମାନେ ବୁଝେଇ ବି ଦେସନ୍, ସେଥିଲାଗି ମତେ ଭଲ ଲାଗ୍ସି। ଆପଣମାନଙ୍କ ସାଙ୍ଗେ ସେଥିଲାଗି ମୁଇଁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବା। ଯଦି ଭଲ ଲାଗିଲା ତାହେଲେ ନାନୀ ଲାଗି ଗୋଟେ ଲାଇକ୍ କରିଦେବେ। କରିଦିଅ। ବାଏ ବାଏ। ଫେର କାଲି ମୁଇଁ ଆଉ ନୂଆ ନୂଆ କଥା କହିବି, କହିଦିଅ।
କାଲି ମୁଁ ନୂଆ ନୂଆ କଥା ଆହୁରି
ଯେତ୍କି ଦିନ ବି ରହିବେ ଆପଣମାନକେ ସବୁ ଦିନେ ଦିନେ ନୂଆ ନୂଆ କଥା, ଆଧ୍ୟାତ୍ମିକ କଥା, ପୁରାଣର କଥା ସବୁ କିଛି ଜାଣିଛନ୍, ସେଟା ଆପଣମାନକେ ଟିକେ ଟିକେ କହିବେ। ଆଉ ଆପଣମାନକେ କେନ୍ତା ଲାଗୁଛେ ଯେ କମେଣ୍ଟ କରିବେ। ଆଜିର ଭିଡ଼ିଓ ନା କଥାବାର୍ତ୍ତା ବହୁତ ହେଇଗଲାନ। ଆପଣମାନେ ବୋର୍ ହେଲେ କି ଏନ୍ଜୟ କଲେ ଯେ କମେଣ୍ଟ କରିବେ। ତାହେଲେ ଚାଲୁନ୍, ମୋର ଭିଡ଼ିଓକେ ମାନେ ଏଣ୍ଡ କରୁଛେ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା।